ସେ ମୁକ୍ତି ପାଇଁ ତମ ମନରେ ଆଉ କିଛି ଚାଲିଛି? ହଁ।
ଲିସିନ୍ ଶାଲିନୀ, ମୁଁ କ'ଣ କଲି କି ନ କଲି ସେଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର। ତମେ ଯେତିକିର ଲୋକ ସେତିକିରେ ରହିବା ଶିଖ, ଓକେ?
ବହୁତ ବଢ଼ିଆ ବିକ୍ରାନ୍ତ, ତମେ ଭାଇଙ୍କ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛ। ୱାଓ, କେତେ ଜଲ୍ଦି ତମେ ରଙ୍ଗ ବଦଳେଇ ପାରୁଛ, ଯେମିତି ବହୁରୂପୀ ଏଣ୍ଡୁଅ। ଆରେ, ବହୁରୂପୀ ଏଣ୍ଡୁଅ ତ ତମ ଆଗରେ ଫେଲ୍ ମାରିଯିବ। କିନ୍ତୁ ବିକ୍ରାନ୍ତ, ତମେ ସେ ମୁକ୍ତିକୁ ଭୁଲିକି ଏତେ ଜଲ୍ଦି ନତାଶାକୁ ଆକ୍ସେପ୍ଟ କରିନେଲ। ବାह, ମାନିବାକୁ ପଡ଼ିବ ତମକୁ। ନା, ସେ ମୁକ୍ତି ପାଇଁ ତମ ମନରେ ଆଉ କିଛି ଚାଲିଛି? ହଁ।
ଲିସିନ୍ ଶାଲିନୀ, ମୁଁ କ'ଣ କଲି କି ନ କଲି ସେଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର। ତମେ ଯେତିକିର ଲୋକ ସେତିକିରେ ରହିବା ଶିଖ, ଓକେ? ଆଉ ଗୋଟେ କଥା ଶୁଣ, ଆଜି ପର୍ଯ୍ୟନ୍ତ ତମେ କାହା ପାଇଁ କିଛି ଭଲ ତ ଚିନ୍ତା କରିନ ନା, ହେଲେ ମୋ ଭାଇ ପାଇଁ ତମର ସେ ଖରାପ ଭାବନା ଭିତରୁ ଟିକେ ଭଲ କଥା ଚିନ୍ତା କର, ବୁଝିଲ?
କିଛି ତ ଗୋଟେ ଗଡ଼ବଡ଼ ଚାଲିଛି, ନହେଲେ ସମସ୍ତେ ଏତେ ହସ ଖୁସି କାହିଁକି କରିଥାନ୍ତେ? କାହିଁକି ଏତେ ଜଲ୍ଦି ସମସ୍ତେ ଏ ମ୍ୟାରେଜକୁ ଆକ୍ସେପ୍ଟ କରିନେଇଥାନ୍ତେ? ଦାଲ ମେଁ କୁଛ କାଲା ହେ। ଏପଟେ ଜେଜେମା ଏ ବାହାଘରକୁ ନେଇକି ଏତେ ଖୁସି ଅଛନ୍ତି, ଆଉ ଜେଜେବାପା କନ୍ୟାଦାନ କରୁଛନ୍ତି। ସେପଟେ ବିକ୍ରାନ୍ତ ସାତ ଫେରା ପାଇଁ ପ୍ଲାନିଂ କରୁଛନ୍ତି। ପୁଣି ମୁକ୍ତିର ଏମିତି ଅବସ୍ଥାରେ ଏମାନେ ଏତେ ଜଲ୍ଦି ମୁକ୍ତିକୁ ଭୁଲିଗଲେ କେମିତି? କ'ଣ ହେଇଛି ଏମାନଙ୍କର? ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ଏମାନଙ୍କର ପ୍ଲାନ୍ କ'ଣ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।